ଆମ ଦେଶରେ ଶିଶୁ କୁପୋଷଣର ଶିକାର ହେଉଛନ୍ତି। ଶିଶୁଙ୍କ ବୟସ ଅନୁଯାୟୀ ବିକାଶ ହୋଇପାରୁନାହିଁ। 6% ଶିଶୁ ତୀବ୍ର ଅପପୁଷ୍ଟିର ଶିକାର ହେଉଛନ୍ତି। ଲୋକସଭାରେ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଅନ୍ନପୂର୍ଣ୍ଣା ଦେବୀ ଏହି ସୂଚନା ଦେଇଛନ୍ତି। ପୋଷଣ ଟ୍ରାକର ତଥ୍ୟ ଅନୁଯାୟୀ ଦୁର୍ବଳ ଶିଶୁ ନିଜ ବୟସଠାରୁ ବହୁତ ସାନ ଦେଖାଯାଉଛନ୍ତି। ଓଜନ ମଧ୍ୟ ବହୁତ କମ୍ ରହିଥିଲା। ଏସବୁ ଅପପୁଷ୍ଟିର ଲକ୍ଷଣ। ଉତ୍ତରପ୍ରଦେଶରେ ସର୍ବାଧିକ 46.36%, ଲାକ୍ଷାଦ୍ୱୀପରେ 46.31%, ମହାରାଷ୍ଟ୍ରରେ 44.59%, ମଧ୍ୟପ୍ରଦେଶରେ 41.61% ଶିଶୁ ଦୁର୍ବଳ ଅଛନ୍ତି। ଅପପୁଷ୍ଟିର ସ୍ଥିତି ଲାକ୍ଷାଦ୍ୱୀପରେ ସବୁଠାରୁ ଖରାପ ରହିଛି। ଏଠାକାର 13.22%, ବିହାରରେ 9.81%, ଗୁଜୁରାଟରେ 9.16% ଶିଶୁ ଗୁରୁତର ଭାବେ ପ୍ରଭାବିତ ହେଉଛନ୍ତି। ଏହି ଲକ୍ଷଣ ଦ୍ରୁତ ଓଜନ ହ୍ରାସକୁ ସୂଚାଉଛି। ସେହିପରି ମଧ୍ୟପ୍ରଦେଶରେ 26.21%, ଦାଦ୍ରା ନଗର ହାଭେଲି ଓ ଡାମନ ଡିଉରେ 26.41%, ଲାକ୍ଷାଦ୍ୱୀପରେ 23.25% ଶିଶୁଙ୍କ ଓଜନ କମ୍ ରହିଛି। ଗୋଆ, ସିକିମ୍, ଲଦାଖରେ ଅପପୁଷ୍ଟିର ହାର ବହୁତ କମ୍ ରହିଛି। ପୋଷଣ ଟ୍ରାକର ତଥ୍ୟ ଅନୁଯାୟୀ ଦୁର୍ବଳ ଶିଶୁ ନିଜ ବୟସଠାରୁ ବହୁତ ସାନ ଦେଖାଯାଉଛନ୍ତି। ଓଜନ ମଧ୍ୟ ବହୁତ କମ୍ ରହିଥିଲା। ଏସବୁ ଅପପୁଷ୍ଟିର ଲକ୍ଷଣ। ଉତ୍ତରପ୍ରଦେଶରେ ସର୍ବାଧିକ 46.36%, ଲାକ୍ଷାଦ୍ୱୀପରେ 46.31%, ମହାରାଷ୍ଟ୍ରରେ 44.59%, ମଧ୍ୟପ୍ରଦେଶରେ 41.61% ଶିଶୁ ଦୁର୍ବଳ ଅଛନ୍ତି। ଅପପୁଷ୍ଟିର ସ୍ଥିତି ଲାକ୍ଷାଦ୍ୱୀପରେ ସବୁଠାରୁ ଖରାପ ରହିଛି। ଏଠାକାର 13.22%, ବିହାରରେ 9.81%, ଗୁଜୁରାଟରେ 9.16% ଶିଶୁ ଗୁରୁତର ଭାବେ ପ୍ରଭାବିତ ହେଉଛନ୍ତି। ଏହି ଲକ୍ଷଣ ଦ୍ରୁତ ଓଜନ ହ୍ରାସକୁ ସୂଚାଉଛି। ସେହିପରି ମଧ୍ୟପ୍ରଦେଶରେ 26.21%, ଦାଦ୍ରା ନଗର ହାଭେଲି ଓ ଡାମନ ଡିଉରେ 26.41%, ଲାକ୍ଷାଦ୍ୱୀପରେ 23.25% ଶିଶୁଙ୍କ ଓଜନ କମ୍ ରହିଛି। ଗୋଆ, ସିକିମ୍, ଲଦାଖରେ ଅପପୁଷ୍ଟିର ହାର ବହୁତ କମ୍ ରହିଛି।